ଜୟତୁ ସୁରଭାରତୀ। ସୁରଭାରତୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଅଧିକରଣ, ଅପାଦାନ କାରକ ଆଉ ପଞ୍ଚମୀ ବିଭକ୍ତି। ଆଜି ଆମେ ପଢ଼ିବା ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। କାରଣ ଆମେ ଜାଣିଛେ ଯେ କର୍ମ ଠାରୁ ଅଧିକରଣ ପର୍ଯ୍ୟନ୍ତ ସବୁଗୁଡ଼ିକ କାରକ ହେଲା। ଦ୍ୱିତୀୟା ବିଭକ୍ତି ଠାରୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ, କର୍ମକାରକ ଠାରୁ ଆରମ୍ଭ କରି ଅଧିକରଣ କାରକ ପର୍ଯ୍ୟନ୍ତ ହେଲା। କିନ୍ତୁ ଷଷ୍ଠୀ ବିଭକ୍ତିର କ୍ରିୟାପଦ ସହିତ କୌଣସି ସମ୍ବନ୍ଧ ନଥିବାରୁ ତାହା କାରକ ପଦ ହେଇପାରିଲା ନାହିଁ। କିନ୍ତୁ ତାହା ସମ୍ବନ୍ଧ ଅନ୍ୟ ପଦ ସହିତ ରଖୁଥିବାରୁ ତାକୁ ସମ୍ବନ୍ଧ ପଦ ବୋଲିକରି କୁହାଯାଏ। ତେଣୁ ଆମେ ଆଜି ଜାଣିବା ସେ ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ସେ ସମ୍ବନ୍ଧକୁ କୁହାଯାଏ ଶେଷ ବୋଲି। ତେଣୁ ସେ ଶେଷେ ଷଷ୍ଠୀ, ତାମାନେ ଯେଉଁ କାରକ ଯିବା ପରେ ଆଉ ଯାହା ଅବଶିଷ୍ଟ ରହିଲା ଶେଷ, ତାକୁ ଶେଷେ ଷଷ୍ଠୀ ବା ତାକୁ ସମ୍ବନ୍ଧେ ଷଷ୍ଠୀ ବୋଲି ମଧ୍ୟ କୁହାଯାଏ। କାରକ ଆଉ ପ୍ରାତିପାଦିକାର୍ଥ ଭିନ୍ନ। କାରଣ କାରକ ଆମର ଚାଲିଗଲା କର୍ମ କାରକ ଠାରୁ ଆରମ୍ଭ କରି ଅଧିକରଣ ପର୍ଯ୍ୟନ୍ତ, ଆଉ ପ୍ରାତିପାଦିକ ଅର୍ଥରେ ତ ପ୍ରଥମା, ଆଉ ତା ଭିନ୍ନ ଆଉ ଯାହା ରହିଲା ସ୍ୱସ୍ୱାମୀ ଭାବ, ଜନ୍ୟ ଜନକ ଭାବ, ତେଣୁ ଆଧାର ଆଧେୟ ଭାବ, ଏଇସବୁ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହୁଏ। ରାଜ୍ଞ ପୁରୁଷ, ସ୍ୱସ୍ୱାମୀ ଭାବ ସମ୍ବନ୍ଧରେ ରହିଲା ରାଜାଙ୍କ ସହିତ, ତେଣୁ ରାଜ୍ଞ ହେଇଗଲା ଷଷ୍ଠୀ ବିଭକ୍ତି, ସମ୍ବନ୍ଧେ ଷଷ୍ଠୀ। ରାମସ୍ୟ ପୁତ୍ର, ଜନ୍ୟଜନକ ଭାବ ସମ୍ବନ୍ଧ ରହିଲା, ତେଣୁ ଏଠି ହେଇଗଲା ସମ୍ବନ୍ଧେ ଷଷ୍ଠୀ। ତେଣୁ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହୁଏ। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। ଅଧିଗୟ ଦୟସାମ କର୍ମଣି, ଅଧିଗର୍ଥ ଦୟସାମ କର୍ମଣି। ଅଧିଗର୍ଥ ବୋଲେ ସ୍ମରଣ ଅର୍ଥକ ଧାତୁ, ସ୍ମୃ ଧାତୁ ସ୍ମରତି, ଦୟ ଧାତୁ ଦୟତେ, ଈଶ ଧାତୁ ଇଷ୍ଟେ। ତେଣୁ ଏଇସବୁ ଧାତୁ ଯେଉଁଠି ପ୍ରୟୋଗ କରାଯାଉଥିବ ସେଠି କର୍ମ କଲେ ଦ୍ୱିତୀୟା ବିଭକ୍ତି ହେବ ଏବଂ ବିକଳ୍ପରେ ଷଷ୍ଠୀ ବିଭକ୍ତି ମଧ୍ୟ କରାଯିବ। ମାତରମ ସ୍ମରତି, ମାତୁହୁ ସ୍ମରତି, ମାଙ୍କୁ ସ୍ମରଣ କରୁଛି, ମାଙ୍କୁ ରହିଲା ଦ୍ୱିତୀୟା ବିଭକ୍ତିରେ କର୍ମକାରକରେ ହେଇଗଲା ମାତରମ, ଏବଂ ଅନ୍ୟ ପକ୍ଷରେ ମଧ୍ୟ ଷଷ୍ଠୀ ବିଭକ୍ତି ହେଲା ମାତୁହୁ। ଦରିଦ୍ରମ ଦୟସ୍ୱ, ଦରିଦ୍ରସ୍ୟ ଦୟସ୍ୱ, ଦରିଦ୍ରକୁ ଦୟା କର, କର୍ମରେ ହେଇଗଲା ଦ୍ୱିତୀୟା ବିଭକ୍ତି, ତେଣୁ ଦୟ ଧାତୁ ଯୋଗ କରାଯାଉଥିବାରୁ ଏଠି ଦରିଦ୍ରସ୍ୟ ହେଇଗଲା ଷଷ୍ଠୀ ବିଭକ୍ତି। ତେଣୁ ଅଧିକ ଅର୍ଥ ହେଲେ ସ୍ମରଣାର୍ଥକ ଧାତୁ, ଦୟ ଧାତୁ, ଈଶ ଧାତୁ ଯେଉଁଠି ପ୍ରୟୋଗ କରାଯାଉଥିବ ସେଠି କର୍ମ ହେବା ସହିତ ଷଷ୍ଠୀ ବିଭକ୍ତି ମଧ୍ୟ ହୁଏ। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। କର୍ତ୍ତୃକର୍ମଣୋଃ କୃତି, କର୍ତ୍ତୃକର୍ମଣୋଃ କୃତି। କର୍ତ୍ତୃ କହିଲେ କର୍ତ୍ତା, କର୍ମ କହିଲେ କର୍ମଠାରେ, କୃତି କହିଲେ କୃଦନ୍ତ ପଦ ଯଦି ଥିବ। ଯଦି କୃଦନ୍ତ ପଦ ଆମେ ପ୍ରୟୋଗ କରୁଥିବା ତାହେଲେ କର୍ତ୍ତା ସ୍ଥାନରେ ବା କର୍ମ ସ୍ଥାନରେ ସେଠି ଷଷ୍ଠୀ ବିଭକ୍ତି ହୁଏ। କର୍ତ୍ତା ସ୍ଥାନରେ କେମିତି ହେଉଛି ଦେଖିବା। ନା ରାମ ଗଚ୍ଛତି, ଏଠି ରାମ ହେଲା କର୍ତ୍ତା, ସେଠି ଆମେ ଗମନମ ପ୍ରୟୋଗ କରିଦେଲେ କୃଦନ୍ତ ପଦ, ରାମସ୍ୟ ଗମନମ, ରାମ ଯାଉଛି, ରାମସ୍ୟ ଗମନମ ଭବତି। କର୍ମରେ ଧନମ ଦେହି, ଧନମ ହେଇଗଲା କର୍ମ, ଧନମ ଦେହି ଆମେ କରିଦେଲେ ଧନସ୍ୟ ଦାନମ କୁରୁ, ଏଠି ଦାନମ ରହିଗଲା କୃଦନ୍ତ ପଦ। ତେଣୁ କୃଦନ୍ତ ପଦର ଯଦି କର୍ତ୍ତା ଥବ ତା ଜାଗାରେ ହେବ, ଯଦି କର୍ମ ଥିବ ତାହେଲେ ସେ କର୍ମ ସ୍ଥାନରେ ମଧ୍ୟ ଷଷ୍ଠୀ ବିଭକ୍ତି ହେବ। କିନ୍ତୁ ଉଭୟ ପ୍ରାପ୍ତ କର୍ମଣି, ଯଦି ଗୋଟାଏ ସେଠି କୃଦନ୍ତ ପଦରେ ସେ ବାକ୍ୟରେ କର୍ତ୍ତା ଥିବ କର୍ମ ଥିବ, ତାହେଲେ ଆମେ ସେଠି ଦ୍ୱନ୍ଦ୍ୱରେ ପଡ଼ିଯିବା।
କିନ୍ତୁ ସେଠି କର୍ତ୍ତା ସ୍ଥାନରେ ତ ହେଉଛି, କର୍ମ ସ୍ଥାନରେ ମଧ୍ୟ ହେଉଛି ଷଷ୍ଠୀ ବିଭକ୍ତି, କିନ୍ତୁ ଉଭୟ ପ୍ରାପ୍ତ କର୍ମଣି, ଅର୍ଥାତ୍ ଯଦି କୃଦନ୍ତ ପଦର କର୍ତ୍ତା ଆଉ କର୍ମ ଉଭୟ ପ୍ରୟୋଗ କରାଯାଉଥିବ ତାହେଲେ ସେଠି କର୍ମଠାରେ ଷଷ୍ଠୀ ହୁଏ। ମାଧବେନ ଦରିଦ୍ରାଣାମ ସାହାଯ୍ୟମ କୃତମ, ମାଧବ ଦରିଦ୍ରମାନଙ୍କୁ ସାହାଯ୍ୟ କଲା, ଦରିଦ୍ରମାନଙ୍କୁ କର୍ମ, ତେଣୁ ସେ କର୍ମ ସ୍ଥାନରେ ହେଇଗଲା ଷଷ୍ଠୀ ବିଭକ୍ତି। ମାଧବେନ ଦରିଦ୍ରାଣାମ ସାହାଯ୍ୟମ କୃତମ ଏଠି ରହିଛି କୃଦନ୍ତ ପଦ ପ୍ରୟୋଗ କରାଯାଇଥିବାରୁ। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। ତସ୍ୟ ଚ ବର୍ତ୍ତମାନେ, ତ ପ୍ରତ୍ୟୟ, ଆମର ତ ପ୍ରତ୍ୟୟ ସାଧାରଣତଃ ଭାବବାଚ୍ୟରେ ଆଉ କର୍ମବାଚ୍ୟରେ ଅତୀତ କାଳ ଅର୍ଥରେ ପ୍ରୟୋଗ କରାଯାଇଥାଏ, କିନ୍ତୁ କେତେକ ସ୍ଥଳରେ ବର୍ତ୍ତମାନ କାଳ ଅର୍ଥରେ ମଧ୍ୟ ପ୍ରୟୋଗ କରାଯାଏ। ତେଣୁ ସେ ବର୍ତ୍ତମାନ କାଳ ଅର୍ଥରେ ଯଦି ତ ପ୍ରତ୍ୟୟର ପ୍ରୟୋଗ କରାଯାଉଥିବ ତାହେଲେ ତାର କର୍ତ୍ତାଠାରେ ଷଷ୍ଠୀ ବିଭକ୍ତି ହେବ। ଏହା ମୁଁ କହୁଛି, ତାମାନେ ଏହା ମୋର ମତ, ତେଣୁ ଏତତ ମମ ମତମ, ଏଠି ତ ପ୍ରତ୍ୟୟଟା ଏଠି ବର୍ତ୍ତମାନ କାଳ ଅର୍ଥରେ ପ୍ରୟୋଗ କରାଯାଇଥିବାରୁ ତେଣୁ ଏଠି ମମ ହେଇଯାଇଛି କର୍ତ୍ତାଠାରେ ଷଷ୍ଠୀ ବିଭକ୍ତି। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। କୃତ୍ୟାନାମ କର୍ତ୍ତରିବା, କୃତ୍ୟ ପ୍ରତ୍ୟୟ ଆମର ତବ୍ୟ ପ୍ରତ୍ୟୟ, ଅନ୍ୟ ପ୍ରତ୍ୟୟ, ଯତ ପ୍ରତ୍ୟୟ, ଣ୍ୟତ ପ୍ରତ୍ୟୟ, କ୍ୟପ ପ୍ରତ୍ୟୟ, ଏଗୁଡ଼ିକ ସବୁ ହେଉଛି ଆମର କୃତ୍ୟ ପ୍ରତ୍ୟୟ। ସେ କୃତ୍ୟ ପ୍ରତ୍ୟୟ ଯେଉଁଠି ପ୍ରୟୋଗ କରାଯାଉଥିବ ତାର କର୍ତ୍ତାଠାରେ ତୃତୀୟା ବିଭକ୍ତି ଆଉ ଷଷ୍ଠୀ ବିଭକ୍ତି ସେଠି ଉଭୟ ହୁଏ। ତୋୟା ଇଦମ କର୍ତ୍ତବ୍ୟମ ବା କରଣୀୟମ, ତବ ଇଦମ କର୍ତ୍ତବ୍ୟମ ବା କରଣୀୟମ, ତବ୍ୟ ପ୍ରତ୍ୟୟ ବା ଅନ୍ୟ ପ୍ରତ୍ୟୟ ଏଠି ପ୍ରୟୋଗ କରାଯାଇଥିବାରୁ ଏଠି କର୍ତ୍ତା ଠାରେ ତୃତୀୟା ବିଭକ୍ତି ଏବଂ ଷଷ୍ଠୀ ବିଭକ୍ତିର ପ୍ରୟୋଗ କରାଯାଇଛି। ଏବେ ଯିବା ଆମେ ପରବର୍ତ୍ତୀ ସୂତ୍ରକୁ। ଯେ ତୁଲ୍ୟାର୍ଥୈ ରତୁଳୋପମାଭ୍ୟାମ ତୃତୀୟା ଷଷ୍ଠୀ ଚ। ତୁଲ୍ୟ ଅର୍ଥକ ଅତୁଳ ଉପମା ଯେଉଁଠି କରାଯାଉଥିବ, ତୁଲ୍ୟ ଶବ୍ଦ, ସଦୃଶ ଶବ୍ଦ, ସମାନ ଶବ୍ଦ, ଯେଉଁଟା ତୁଲ୍ୟାର୍ଥକ ଶବ୍ଦ, ସେଠି ତୃତୀୟା ବିଭକ୍ତି ହେବ ଏବଂ ଷଷ୍ଠୀ ବିଭକ୍ତି ଉଭୟ ହେବ। ରାମେଣ ତୁଲ୍ୟ ରାଜା ନାସ୍ତି, ରାମସ୍ୟ ତୁଲ୍ୟ ରାଜା ନାସ୍ତି, ରାମେଣ ସଦୃଶ ରାଜା ନାସ୍ତି, ରାମେଣ ସମାନ ରାଜା ନାସ୍ତି। ତୃତୀୟା ବିଭକ୍ତି ହେଲା ରାମେଣ, ଷଷ୍ଠୀ ବିଭକ୍ତି ହେଲା ରାମସ୍ୟ। ତୁଲ୍ୟ ଶବ୍ଦ, ତୁଲ୍ୟାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ ଏବଂ ତୃତୀୟା ବିଭକ୍ତି ମଧ୍ୟ ହୁଏ। କିନ୍ତୁ ସେ ତୁଲ୍ୟାର୍ଥକ ଶବ୍ଦ ତୁଳା ଶବ୍ଦ ଆଉ ଉପମା ଶବ୍ଦ ଯଦି ପ୍ରୟୋଗ କରାଯାଉଥିବ ସେଠି କେବଳ ଷଷ୍ଠୀ ବିଭକ୍ତି କରାଯିବ। ରାମସ୍ୟ ତୁଳା ନାସ୍ତି, ରାମସ୍ୟ ଉପମା ନାସ୍ତି। ତେଣୁ ଏଠି ତୁଳା ଶବ୍ଦ ବା ଉପମା ଶବ୍ଦ ଏଠି ପ୍ରୟୋଗ କରାଯାଇଥିବାରୁ କେବଳ ଷଷ୍ଠୀ ବିଭକ୍ତି ହେଲା, ଆଉ ତୃତୀୟା ବିଭକ୍ତି ହେଇପାରିଲା ନାହିଁ। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। ଚତୁର୍ଥୀ ଚାଶିଷ୍ୟାୟୁଷ୍ୟ ମଦ୍ର ଭଦ୍ର କୁଶଳାର୍ଥାନାମ। ଆଶୀର୍ବାଦ ଯୋଉଠି ବୁଝଉଥିବ, ଆଶିଷ ପ୍ରଦାନ କରିବା ବୁଝଉଥିବ, ଯଦି ଆମେ ପ୍ରୟୋଗ କରୁଥିବା ଆୟୁଷ୍ୟ, ମଦ୍ର, ଭଦ୍ର, କୁଶଳ, ସୁଖ, ହିତ, ତେଣୁ ଏଇସବୁ ଆଶୀର୍ବାଦାତ୍ମକ ଶବ୍ଦ, ତେଣୁ ସେଠି ଚତୁର୍ଥୀ ବିଭକ୍ତି ହେବା ସହିତ ଷଷ୍ଠୀ ବିଭକ୍ତି କରାଯିବ। ତୁଭ୍ୟମ ଆୟୁଷ୍ୟମ ଭବତୁ ବା ତବ ଆୟୁଷ୍ୟମ ଭବତୁ, ତୁଭ୍ୟଂ ମଦ୍ରମ ଭଦ୍ରମ କୁଶଳଂ ମଙ୍ଗଳମ କଲ୍ୟାଣମ ହିତମ ଭବତୁ, ତବ ଆୟୁଷ୍ୟମ ମଦ୍ରମ ଭଦ୍ରମ କୁଶଳମ ହିତମ ଭବତୁ। ତେଣୁ ଏଠି ଆଶୀର୍ବାଦ ବୁଝାଉଥିବା ଏସବୁ ଶବ୍ଦ ଯୋଗରେ ଆମର ଚତୁର୍ଥୀ ବିଭକ୍ତି ହେବା ସହିତ ଷଷ୍ଠୀ ବିଭକ୍ତି ମଧ୍ୟ କରାଯିବ। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। ପରବର୍ତ୍ତୀ ସୂତ୍ର କହୁଛନ୍ତି ଦୁରାନ୍ତିକାର୍ଥୈ ଷଷ୍ଠ୍ୟନନ୍ତରସ୍ୟାମ। ଏଠି ଦୂରାର୍ଥକ ଶବ୍ଦ, ଦୂରେ, ସମୀପାର୍ଥକ ଶବ୍ଦ, ଅନ୍ତିକେ, ସମୀପେ, ଅନ୍ତିକମ, ସମୀପମ, ଏସବୁ ଶବ୍ଦ ଯେଉଁଠି ଯୋଗ କରାଯାଉଥିବ ସେଠି ପଞ୍ଚମୀ ବିଭକ୍ତି ହେବା ସହିତ ଷଷ୍ଠୀ ବିଭକ୍ତି ମଧ୍ୟ କରାଯାଏ।
ଗ୍ରାମାତେ ଦୂରେ ପର୍ବତଃ ଅସ୍ତି, ଗ୍ରାମାତେ ଅନ୍ତିକେ ପର୍ବତଃ ଅସ୍ତି, ଗ୍ରାମସ୍ୟ ଦୂରେ ପର୍ବତଃ ଅସ୍ତି, ଗ୍ରାମସ୍ୟ ଅନ୍ତିକେ ପର୍ବତଃ ଅସ୍ତି, ଗ୍ରାମସ୍ୟ ସମୀପେ ପର୍ବତଃ ଅସ୍ତି। ତେଣୁ ଏଠି ଦୂରାର୍ଥକ ଦୂରେ ଶବ୍ଦ ଏବଂ ସମୀପାର୍ଥକ ଅନ୍ତିକେ ସମୀପେ ଆଦି ଶବ୍ଦ ଯୋଗ ହେଲେ ଏଠି ଷଷ୍ଠୀ ବିଭକ୍ତି ହେବା ସହିତ ପଞ୍ଚମୀ ବିଭକ୍ତି ମଧ୍ୟ କରାଯାଇଥାଏ। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। ଷଷ୍ଠୀ ହେତୁ ପ୍ରୟୋଗେ, ହେତୁ କହିଲେ କାରଣ ଶବ୍ଦଟା ଯେଉଁଠି ହେତୁ ଶବ୍ଦଟା ପ୍ରୟୋଗ କରାଯାଉଥିବ ସେଠି ଷଷ୍ଠୀ ବିଭକ୍ତି ହୁଏ। ଯେଉଁ ହେତୁବାଚକ ଶବ୍ଦରେ ଆମର ହେତୁ ତୃତୀୟା ହେଉଥିଲା, ହେତୁ ପଞ୍ଚମୀ ହେଉଥିଲା, ତେଣୁ ସେଠି ହେତୁ ଶବ୍ଦଟା ଯଦି ପ୍ରୟୋଗ କରାଯିବ ତାହେଲେ ସେଠି ଷଷ୍ଠୀ ବିଭକ୍ତି ହେଇଯିବ ସେ ହେତୁବାଚକ ଶବ୍ଦର ଏବଂ ହେତୁ ଶବ୍ଦର। ଦୁଃଖସ୍ୟ ହେତୋଃ ସହ କ୍ରନ୍ଦତି, ତ ଦୁଃଖେ ନ କ୍ରନ୍ଦତି, ତ ଦୁଃଖାତ କ୍ରନ୍ଦତି। କିନ୍ତୁ ଯଦି ହେତୁ ଶବ୍ଦ ପ୍ରୟୋଗ କରିଦେବା ତାହେଲେ ଦୁଃଖସ୍ୟ ହେତୋଃ ସହ କ୍ରନ୍ଦତି। ତେଣୁ ଦୁଃଖ ଏଇଠି କାନ୍ଦିବାର ହେତୁ, ତେଣୁ ହେତୁ ଶବ୍ଦଟା ପ୍ରୟୋଗ କରାଯାଇଥିବାରୁ ଏଠି ହେତୁ ପ୍ରୟୋଗ ସୂତ୍ର ଅନୁସାରେ ଦୁଃଖସ୍ୟ ସ୍ଥାନରେ ଷଷ୍ଠୀ ବିଭକ୍ତି କରାଯାଇଛି। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। ତୃପ୍ତ୍ୟର୍ଥାନାಂ ବିଭାଷାକରଣେ, ତୃପ୍ତି ଅର୍ଥକ ଧାତୁ ଯେଉଁଠି ତୃପ ଧାତୁ ତୃପ୍ୟତି ଯଦି ପ୍ରୟୋଗ କରାଯାଉଥିବ ତାହେଲେ ସେଠି ତୃତୀୟା ବିଭକ୍ତି ହେବା ସହିତ ଷଷ୍ଠୀ ବିଭକ୍ତି ମଧ୍ୟ ହୁଏ। ଯଥା କ୍ଷୁଧାର୍ତଃ ଅନ୍ନେନ ତୃପ୍ୟତି ଅନ୍ନସ୍ୟ ତୃପ୍ୟତି। ତେଣୁ କ୍ଷୁଧା ଭୋକିଲା ଲୋକ ସେ ଭାତରେ ବା ଖାଦ୍ୟରେ ସେ ତୃପ୍ତ ହୁଏ, ତେଣୁ କ୍ଷୁଧାର୍ତଃ ଅନ୍ନେନ ତୃପ୍ୟତି ସେଠି ତୃତୀୟା ବିଭକ୍ତିରେ ପ୍ରୟୋଗ କରାଗଲା, ଅନ୍ନସ୍ୟ ତୃପ୍ୟତି ଷଷ୍ଠୀ ବିଭକ୍ତିରେ ମଧ୍ୟ ପ୍ରୟୋଗ କରାଗଲା। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। କୃତ୍ୱର୍ଥ ପ୍ରୟୋଗ କାଳାଧିକରଣେ ଷଷ୍ଠୀ। କୃତ୍ୱ ପ୍ରତ୍ୟୟାନ୍ତ ଶବ୍ଦ ଯେଉଁଠି ଥର ଅର୍ଥରେ ଦ୍ୱିହି, ତ୍ରିହି, ଚତୁଃ, ପଞ୍ଚକୃତ୍ୱ, ଷଟକୃତ୍ୱ, ଏଗୁଡ଼ିକ ସବୁ କୃତ୍ୱ ପ୍ରତ୍ୟୟାନ୍ତ ଶବ୍ଦ। ଏହି ଶବ୍ଦ ଯେଉଁଠି ଥର ବା ଅର୍ଥକ ଶବ୍ଦ ପ୍ରୟୋଗ କରାଯାଉଥିବ ସେଠି କାଳାଧିକରଣ ଠାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ଆମେ କରିବା। ସ ବର୍ଷସ୍ୟ ଦ୍ୱିହି ଆଗଚ୍ଛତି, ସେ ବର୍ଷକୁ ଦୁଇଥର ଆସନ୍ତି। କାଳବାଚକ ଅଧିକରଣ ଏଠି କାଳାଧିକରଣ ହେଲା ବର୍ଷ, ତେଣୁ ବର୍ଷରେ କିନ୍ତୁ ଦ୍ୱିହି ଏଠି ବର୍ଷସ୍ୟ ହେଇଗଲା। ତେଣୁ ଦ୍ୱିହି, ତ୍ରିହି, ଚତୁଃ, ପଞ୍ଚକୃତ୍ୱ ଏସବୁ କୃତ୍ୱ ଅର୍ଥକ କୃତ୍ୱ ପ୍ରତ୍ୟୟାନ୍ତ ଶବ୍ଦ ଯୋଗରେ ଆମର ଷଷ୍ଠୀ ବିଭକ୍ତି ହୁଏ କାଳାଧିକରଣ ଠାରେ। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ, ଜାଣିବା କିଛି ଉପପଦ ଯୋଗେ ଷଷ୍ଠୀ। ତେଣୁ ଅନ୍ୟ ବିଭକ୍ତି ପରି ଏଠି ଉପପଦ ଯୋଗରେ ମଧ୍ୟ କିଛି ଉପପଦ ରହିଛି। ପୁରଃ, ପୁରତଃ, ପୁରସ୍ତାତ, ଅଗ୍ରତଃ ସବୁ ଅର୍ଥ ଆଗରେ। ଏଠି ଷଷ୍ଠୀ ବିଭକ୍ତି ଶିକ୍ଷକସ୍ୟ ପୁରଃ ଛାତ୍ରଃ ପଠତି, ଶିକ୍ଷକସ୍ୟ ପୁରତଃ ଛାତ୍ରଃ ପଠତି, ଶିକ୍ଷକସ୍ୟ ପୁରସ୍ତାତ ଛାତ୍ରଃ ପଠତି। ତେଣୁ ଏଠି ପୁରସ୍ତାତ ଶବ୍ଦ ଯୋଗରେ ବା ପୁରତଃ ଶବ୍ଦ ଯୋଗରେ ଏଠି ଶିକ୍ଷକସ୍ୟ ହେଇଯାଇଛି ଷଷ୍ଠୀ ବିଭକ୍ତି। ଏଣୁ ଅଧ, ଅଧସ୍ତାତ ତଳେ, ବୃକ୍ଷସ୍ୟ ଅଧସ୍ତାତ ଶିଶୁ କ୍ରୀଡ଼ତି, ଗଛ ତଳେ ପିଲାଟି ଖେଳୁଛି। ତେଣୁ ଏଠି ବୃକ୍ଷସ୍ୟ ହେଇଗଲା ଅଧଃ ବା ଅଧସ୍ତାତ ଯୋଗରେ ଷଷ୍ଠୀ ବିଭକ୍ତି। ଦିଗବାଚକ ଉତ୍ତରାତ ଉତ୍ତରେଣ, ଦେଶସ୍ୟ ଉତ୍ତରାତ ହିମାଳୟ, ଏଠି ଉତ୍ତରାତ ବା ଦେଶସ୍ୟ ଉତ୍ତରେଣ ହିମାଳୟ। ଦକ୍ଷିଣାତ ବା ଦକ୍ଷିଣେନ, ଦକ୍ଷିଣ ଦିଗରେ, ଗ୍ରାମସ୍ୟ ଦକ୍ଷିଣାତ ଅରଣ୍ୟମ, ଗାଁର ଦକ୍ଷିଣ ଦିଗରେ ବଣ ଅଛି। ଗୋଟେ କୃତେ ପାଇଁ, ତବ କୃତେ ପୁସ୍ତକମ ଆନୟାମି, ତେଣୁ ଏଠି କୃତେ ଯୋଗରେ ଷଷ୍ଠୀ ବିଭକ୍ତି ହେଲା। ତେଣୁ ଏଇଭଳି ଭାବରେ ଆମେ ଆଜି ଜାଣିଲେ ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ତେଣୁ ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ଜୟତୁ ସୁରଭାରତୀ।